ଆରମ୍ଭ କରିବା ଆଜିର ମିଡ୍ ଡେ ଆଲୋଚନା, ଓଡ଼ିଶାରେ ସାହା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଓଡ଼ିଶାରେ ସାହା ଏବଂ ମୁଖ୍ୟତଃ ତିନୋଟି କାର୍ଯ୍ୟକ୍ରମ। ଏବେ ପୂର୍ବାଞ୍ଚଳ ପରିଷଦ ବୈଠକ ଚାଲିଛି ଏବଂ ତାପରେ ସିଏଏ ସଚେତନତାକୁ ନେଇ ବିରାଟ ସମାବେଶ ଜନତା ମଇଦାନରେ। ସନ୍ଧ୍ୟାରେ ଯାହା କାର୍ଯ୍ୟକ୍ରମ ରହିଛି, ନେତାଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରାଯିବ, ରଣନୀତି ପ୍ରସ୍ତୁତ କରାଯିବ। ପ୍ରଥମେ ପୂର୍ବାଞ୍ଚଳ ପରିଷଦ ବୈଠକରୁ ଆମେ ଆଲୋଚନା ଆରମ୍ଭ କରିବା। 50ଟି ପ୍ରସଙ୍ଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପେଶାଲ ଫୋକସ୍ ରାଜ୍ୟ ମାନ୍ୟତା ଦାବି ଉଠାଇଛନ୍ତି। ଏହା ସହିତ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର କିଭଳି ବିକାଶ ହୋଇପାରିବ ସେ ଦାବି ମଧ୍ୟ ଉଠାଇଛନ୍ତି। ଏହାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସମୟରେ ଆଲୋଚନାଟି ହେଉଛି ପୂର୍ବାଞ୍ଚଳ ପରିଷଦର ବୈଠକ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କହିବି। କାରଣ ଯେଭଳି ଦିଲ୍ଲୀରେ ଆପଣ ଦେଖନ୍ତୁ, ଦିଲ୍ଲୀରେ ଜଳୁଛି, ଦିଲ୍ଲୀ ନଗରୀ ଜଳୁଛି ଏବଂ ସାରା ଭାରତବର୍ଷରେ ସିଏକୁ ନେଇକି ଯେଉଁ ପ୍ରକାର ବିରୋଧାଭାସ ଦେଖାଦେଇଛି ଏବଂ ଆଜି ଓଡ଼ିଶାରେ ଯେଉଁ ବୈଠକଟି ହେଉଛି ସେ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଠି ଯେଉଁ ଚାରୋଟି ରାଜ୍ୟ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିକି ବାକି ଯେଉଁ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ପୂର୍ବାଞ୍ଚଳର ଯେଉଁ ବିକାଶ, ଇଏ ଗୋଟେ ଆପଣ ଦେଖିବେ 2014 ନିର୍ବାଚନରେ, 2019 ନିର୍ବାଚନରେ ବିଜେପିର ଗୋଟେ ବଡ଼ ନାରା ଥିଲା ପୂର୍ବୋଦୟ, ପୂର୍ବାଞ୍ଚଳର ବିକାଶ ହିଁ ହେଲେ ହିଁ ସାରା ଭାରତ ବିକାଶ ହେଇପାରିବ। ଏ କଥା ବିଜେପି ବାରମ୍ବାର କହି ଆସୁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ପୂର୍ବାଞ୍ଚଳ ଏବେ ଏପର୍ଯ୍ୟନ୍ତ ମଧ୍ୟ ଅବହେଳିତ ହେଇକି ରହିଛି ଏବଂ ଏ ଭିତରେ ରାଜନୈତିକ କାରଣ ହେଉ ବା ଅନ୍ୟାନ୍ୟ କାରଣ ହେଉ, ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଭିତରେ ଯେଉଁ ୟୁନିଟି ଆହୁରି ଷ୍ଟ୍ରଙ୍ଗ ହେବା କଥା, ବିଭିନ୍ନ ସମୟରେ ସେ ୟୁନିଟ୍ ଷ୍ଟ୍ରଙ୍ଗ ହେଇପାରି ନାହିଁ। ଏବଂ ଏଠି ଗୋଟେ ଯେଉଁ ବାର୍ଗେନ୍ ପାୱାର ରହିବା କଥା, ଆପଣ ଦେଖିବେ ବିଭିନ୍ନ ସମୟରେ ପୂର୍ବାଞ୍ଚଳର ବୈଠକ, ଆପଣଙ୍କର ଯେଉଁ ଷ୍ଟେଟ୍ ରିଅର୍ଗାନାଇଜେସନ୍ 1950 2000 1956 ପରେ ଯେଉଁ ହେଇଥିଲା, ଯେଉଁ ପରିଷଦ ହେଇଛି, ଏ ଭିତରେ ପ୍ରାୟ 5 ବର୍ଷ ଭିତରେ 16ଟା ଜୋନାଲ କନଫରେନ୍ସ ହେଇସାରିଲାଣି। ଆମେ ଯେ କହିବାନି ଯେ ଆଉଟକମ୍ ଆର କିଛି ନାହିଁ, ସେ କଥା ମଧ୍ୟ କହିବା ଠିକ୍ ହେବନି। କାରଣ ଏ ଭିତରେ 16ଟା ବୈଠକ ଭିତରେ 750ରୁ ଅଧିକ ପ୍ରସ୍ତାବ ଉପରେ ଆଲୋଚନା ହେଇଛି ଏବଂ ପ୍ରାୟ 500ଟି ପ୍ରସ୍ତାବର ଯେଉଁ ସମସ୍ୟା ଥିଲା ତାର ରିଜଲ୍ଭ ହେଇଛି। ତେଣୁ ଏଥିରେ ଏହାର ଆଉଟକମ୍ଟାକୁ ନେଇକି ଆମେ ଗୋଟେ
ତା ଭିତରେ ଶ୍ରୀଯୁକ୍ତ ମହାନ୍ତି, ଯେତିକି ବିକାଶ ହେବା କଥା ସେତିକି ହୋଇପାରିଛି କି?
ନାଇଁ, ନିଶ୍ଚିତ ଭାବରେ ଏବେ ଏପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ ଗୋଟିଏ ଟର୍ମ ବିଜେପି ଏନଡିଏ ସରକାରର ଗୋଟିଏ ମୋଦିଙ୍କ ନେତୃତ୍ୱରେ ଗୋଟିଏ କାର୍ଯ୍ୟକାଳ ଶେଷ ହେଇଗଲାଣି ଏବଂ ଦ୍ୱିତୀୟ କାର୍ଯ୍ୟକାଳର ମଧ୍ୟ 7 ମାସ 8 ମାସ ବିତିବାକୁ ବସିଲାଣି। ଏ ଭିତରେ ପୂର୍ବାଞ୍ଚଳର ଯେଉଁ ବିକାଶ ହେବା କଥା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ପୂର୍ବାଞ୍ଚଳର ବିକାଶ ଅଟକି ଯାଇଛି ଏବଂ ପୂର୍ବୋଦୟ ବର୍ତ୍ତମାନ ସୁଦ୍ଧା ଯେଉଁ ସ୍ପିଡରେ ଆଗେଇବା କଥା, ଆଜି ଦେଖନ୍ତୁ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଓଡ଼ିଶା ଉତ୍ଥାପନ କରିଛି, ମୁଁ ତ ଭାବୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦୁଇଟି ଭୂମିକାରେ ସେ ଆଜି ତାଙ୍କର ପ୍ରସଙ୍ଗ ରଖିଛନ୍ତି। ପ୍ରଥମତଃ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ଡିମାଣ୍ଡ ରଖିଛନ୍ତି ଏବଂ ଇଷ୍ଟର୍ଣ୍ଣ ଜୋନାଲ ପରିଷଦର ସେ ହେଉଛନ୍ତି ଭାଇସ୍ ଚେୟାରମ୍ୟାନ୍। ସେହି ହିସାବରେ ସମସ୍ତଙ୍କର ଯେଉଁ ଚାରୋଟି ରାଜ୍ୟର ଯେଉଁ ନେତୃତ୍ୱ ସେ ନେଉଛନ୍ତି, ସେଥିରେ ମଧ୍ୟ ସବୁ ରାଜ୍ୟ ପାଇଁ ତାଙ୍କର ଗୋଟେ ଦାୟିତ୍ୱ ରହିଛି, ସେ କଥା ସେ ନେଇଛନ୍ତି। ସବୁଠୁ ବଡ଼ କଥା ହେଲା ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ଭାବରେ ଡିମାଣ୍ଡ କରିବାର ଯେଉଁ ଡିମାଣ୍ଡଟି ଦାବି ରଖାଯାଇଛି, ଇଏ ମୁଁ ଭାବୁଛି ଗୋଟେ ବଳିଷ୍ଠ ଦାବି ନିଶ୍ଚିତ ଭାବରେ। କାରଣ ଓଡ଼ିଶା ବାରମ୍ବାର ଏକଥା ଡିମାଣ୍ଡ କରି ଆସୁଥିଲା। ବିଗତ 20 ଏନଡିଏ ଉପା ସରକାର ସମୟରେ ଆମର ଡିମାଣ୍ଡ ଥିଲା ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ, ସେବେଳେ ମଧ୍ୟ ଅଣଦେଖା କରାଗଲା ଏବଂ ବର୍ତ୍ତମାନ ଏନଡିଏ ସମୟରେ ମଧ୍ୟ ବାରମ୍ବାର ଏକଥା ଡିମାଣ୍ଡ କରାଯାଇଛି ଯେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ। କିନ୍ତୁ ବର୍ତ୍ତମାନ ଯେଉଁ ଚେଞ୍ଜ ସିନେରିଓ ଆପଣ ଦେଖିବେ, ସେଥିରେ ଆଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କୌଣସି ବର୍ତ୍ତମାନ ଯେଉଁ ମାନଦଣ୍ଡ ରଖାଗଲା, ଯେଉଁ ପ୍ରକାର ଷ୍ଟାଣ୍ଡ ଗ୍ରହଣ କରାଗଲା, ସେଥିରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କାହାକୁ ଗ୍ରହଣ କରାଯିବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ତାର ଷ୍ଟାଣ୍ଡ ପରିବର୍ତ୍ତନ କରି ସ୍ପେଶାଲ ଯେଉଁ ଫୋକସ୍ ଷ୍ଟେଟ୍ ଯେଉଁ ଡିମାଣ୍ଡ କରୁଛି, ମୁଁ ଭାବୁଛି ଏ ଡିମାଣ୍ଡ ହେଉଛି ସବୁଠୁ ଜଷ୍ଟିଫାଏଡ୍। ଏବଂ ଏଇଥିପାଇଁ ଓଡ଼ିଶା ହେଉଛି ଗୋଟିଏ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ମରୁଡ଼ି କୁହନ୍ତୁ, ବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, ବାରମ୍ବାର ଓଡ଼ିଶା ତା ଦ୍ୱାରା ପ୍ରଭାବିତ ହୋଇଛି ଏବଂ ନିକଟରେ ଫନିଠୁ ଆରମ୍ଭ କରି ଯେଉଁ ପ୍ରକାର ବାତ୍ୟା ଆମେ ଦେଖିଲେ, ତେଣୁ ଓଡ଼ିଶାର ମାନଦଣ୍ଡ ପୁରା ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ଇଏ ଗୋଟେ ଯେଉଁ ଡିମାଣ୍ଡ ଓଡ଼ିଶା ପକ୍ଷରୁ ରହିଛି ଯେ ୟାକୁ ଗୋଟିଏ ସ୍ପେଶାଲ ଫୋକସ୍ ଷ୍ଟେଟ୍ ବା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ପ୍ରାକୃତିକ ବିପର୍ଯ୍ୟୟକୁ ଏକ ମାପଦଣ୍ଡ ଭାବରେ ଗ୍ରହଣ କରାଯାଉ, ଇଏ ଗୋଟିଏ କେନ୍ଦ୍ର ସରକାର ମଧ୍ୟ ଏ ବାବଦରେ ତାଙ୍କର ପୁନର୍ବିଚାର କରିବା ଦରକାର। କାରଣ ଇଏ ଗୋଟିଏ ମାପ ଯେଉଁ ପାରମ୍ପରିକ ମାନଦଣ୍ଡ ଯାହା ରହିଛି, ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ଏକ ଯେଉଁ ଡିମାଣ୍ଡ ହେଉଛି ଯେ ତାକୁ ଗୋଟେ ମାପଦଣ୍ଡ ଭାବରେ ଗ୍ରହଣ କରାଯାଉ, ଇଏ ଗୋଟେ ଜଷ୍ଟିଫାଏଡ୍ ଏବଂ ଜେନୁଇନ୍ ଡିମାଣ୍ଡ ବୋଲି ଆଜିର ଦିନରେ କୁହାଯାଇପାରେ। ତ ସେଇ ହିସାବରେ ଓଡ଼ିଶା ଯେଉଁ ଡିମାଣ୍ଡ ଉଠେଇଛି, ଏକଦମ ଜଷ୍ଟିଫାଏଡ୍ ଡିମାଣ୍ଡ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ବାକି କଥା ଆପଣ ଦେଖନ୍ତୁ, ଓଡ଼ିଶାରେ ରେଲ ବିକାଶର କଥା ହୁଅନ୍ତୁ ଆରମ୍ଭ କରିବା, ପୂର୍ବାଞ୍ଚଳରେ ଆପଣ ଟେଲିକମ୍ୟୁନିକେସନ କଥା ଦେଖନ୍ତୁ, ସବୁ କଥା ଯଦି ଦେଖିବା, ଜାତୀୟ ହାର ଯେଉଁଟା ପାରାମିଟର ରହିଛି, ସେଥିରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଓଡ଼ିଶା ସମେତ ବହୁତ ପଛରେ ରହିଛି।
ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଉଠାଇଛନ୍ତି।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣ ଦେଖିବେ କୋଲ୍ ରୟାଲିଟି, କାରଣ ଏଇ ଯେଉଁ ଚାରୋଟି ରାଜ୍ୟର ବୈଠକ ହେଉଛି, ଏଗୁଡ଼ିକ ହେଉଛନ୍ତି ଖଣିଜ ସମ୍ପଦ ଭରା ରାଜ୍ୟ ଏବଂ ଏମାନେ ଏଇ ଯେଉଁ ରେଷ୍ଟ ଅଫ୍ the India ଏଇ ଯେଉଁ ଖଣିଜ ସମ୍ପଦକୁ ନେଇକି ଭାରତ ସମୃଦ୍ଧ ହେଉଛି, କିନ୍ତୁ ପୂର୍ବ ଅଞ୍ଚଳର ଏଇ ଯେଉଁ ଚାରୋଟି ରାଜ୍ୟ ଆର ଯେଉଁ ବିକାଶ ହେବା କଥା, ସେ ବିକାଶ ବର୍ତ୍ତମାନ ସୁଦ୍ଧା ହେଇପାରିନି।
ମୁଖ୍ୟମନ୍ତ୍ରୀ ଦାବି ମଧ୍ୟ କରିଛନ୍ତି
ସେ ଦୃଷ୍ଟିରୁ ବର୍ତ୍ତମାନ 2012ରୁ ଦେଖିବେ, ବର୍ତ୍ତମାନ ସୁଦ୍ଧା କୋଲ୍ ରୟାଲ୍ଟି ର ଯେଉଁ ସଂଶୋଧନ ହେବା କଥା ତାର ହେଇପାରିନି। ତେଣୁ ଏଇ ଯେଉଁ କୋଲ୍ ବିୟରିଂ ଷ୍ଟେଟ୍ ଯେଉଁଗୁଡ଼ିକ ରହିଲେ ଓଡ଼ିଶା ସମେତ, ଏ କଥା ଆପଣ ଅତୀତରେ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ସମୟରେ ଏଇ କୋଲ୍ ରୟାଲ୍ଟି ବୃଦ୍ଧିକି ନେଇକି କେନ୍ଦ୍ର ସହିତ ଗୋଟେ ପ୍ରକାର ପୁରା ଟକ୍କର ଆରମ୍ଭ କରିଥିଲେ ଏବଂ ତାର ନେତୃତ୍ୱ ନେଇକି ଅନ୍ୟ ରାଜ୍ୟମାନଙ୍କୁ ଏକାଠି କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଜି ଗୋଟେ ସୁଯୋଗ ଆସିଛି ଯେତେବେଳେ ଏଇ ଯେଉଁ ପୂର୍ବାଞ୍ଚଳ ପରିଷଦର ବୈଠକ ବସୁଛି। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାରେ ଏବଂ ସମଗ୍ର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ଭିତ୍ତିଭୂମିର ଯେଉଁ ବିକାଶ ଯେଉଁ ମାତ୍ରାରେ ହେବା କଥା, ଯେଉଁ ହାରରେ ହେବା କଥା, ମୁଁ ଭାବୁଛି କେଉଁଠି ନା କେଉଁଠି ସେ ଭିତ୍ତିଭୂମିର ବିକାଶ ସମ୍ଭବପର ବର୍ତ୍ତମାନ ସୁଦ୍ଧା ହେଇନାହିଁ ଏବଂ ପୂର୍ବୋଦୟ ଏପର୍ଯ୍ୟନ୍ତ ଗୋଟେ ରାଜନୈତିକ ସ୍ଲୋଗାନ ହେଇକି ରହିଯାଇଛି। ପୂର୍ବାଞ୍ଚଳର ବିକାଶ ବର୍ତ୍ତମାନ ସୁଦ୍ଧା ଏକ ପଲିଟିକାଲ ସ୍ଲୋଗାନ ବୋଲି କହିବି ନିଶ୍ଚିତ ଭାବରେ। ତେଣୁ ପୂର୍ବାଞ୍ଚଳକୁ ଅଧିକ ଫୋକସ୍ ଦେବାର ସମୟ ଆସିଛି। ଯେହେତୁ ସ୍ୱରାଷ୍ଟ୍ର, ଏଇଠି ଦେଖନ୍ତୁ, ଅମିତ ଶାହ ଯେତେବେଳେ ଆସିଛନ୍ତି, ଆଗରୁ ସେ ଆସିଥିଲେ ଦଳର ମୁଖିଆ ଭାବରେ ଏବଂ ଆଜି ଆସିଛନ୍ତି ପ୍ରଥମ ଥର ପାଇଁ ଆସିଛନ୍ତି।
ଗୃହମନ୍ତ୍ରୀ ଭାବରେ ପ୍ରଥମ ଗସ୍ତ ତାଙ୍କର।
ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଯେଉଁ ଯେଉଁ ଡେଲିଭରେସନ ବର୍ତ୍ତମାନ ହେଉଛି, ଓଡ଼ିଶା ଯେଉଁ ଜେନୁଇନ୍ ଜଷ୍ଟ ଡିମାଣ୍ଡ ସବୁ ରଖାଯାଇଛି, ଓଡ଼ିଶା ପକ୍ଷରୁ ବଳିଷ୍ଠ ଯୁକ୍ତି ସହ ଉପସ୍ଥାପନ କରାଯାଇଛି, ମୁଁ ଭାବୁଛି ବର୍ତ୍ତମାନ ସମୟ ଆସିଛି ଓଡ଼ିଶା ସମେତ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ପ୍ରତି ଅଧିକ ଫୋକସ୍ ଦେବାର। ଯେଉଁ ଫୋକସ୍ ଷ୍ଟେଟ୍ର ଡିମାଣ୍ଡ, ଅନେକ ରାଜ୍ୟ ତ ତା ଭିତରେ ସ୍ପେଶାଲ କ୍ୟାଟେଗୋରୀ ଡିମାଣ୍ଡ ବେନିଫିଟ୍ ପାଇସାରିଛନ୍ତି, ଓଡ଼ିଶା ପାଇନାହିଁ। ତେଣୁ ଓଡ଼ିଶା ଭଳି ରାଜ୍ୟକୁ ସ୍ପେଶାଲ ପ୍ୟାକେଜ ଏବଂ ସ୍ପେଶାଲ ଫୋକସ୍ ଦୁଇଟା ଯାକ ଯେଉଁ ଡିମାଣ୍ଡ କରାଯାଉଛି, ତା ସେ ଡିମାଣ୍ଡ
ନିଶ୍ଚିତ ଭାବରେ। ଏବଂ ଏ ବଳିଷ୍ଠ ଦାବି ପ୍ରତି କିଭଳି ଗୁରୁତ୍ୱାରୋପ କରାଯାଉଛି ଆଗାମୀ ସମୟରେ ତା ତ ଜଣାପଡ଼ିବ। ଶୀତ ମହାନ୍ତି, ଆଉ ଗୋଟେ କଥା, ଆଉ ଯାହା କାର୍ଯ୍ୟକ୍ରମ ରହିଛି ଏହାପରେ ଅମିତ ଶାହାଙ୍କର ଏଇ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକ ପରେ ସିଏ ସଚେତନତାକୁ ନେଇ ଯେଉଁ ବଡ଼ ସମାବେଶ ରହିଛି ଜନତା ମଇଦାନରେ, ଆପଣଙ୍କୁ କ'ଣ ଲାଗୁଛି ଯେ ପୂର୍ବରୁ ଯେଉଁଭଳି ଭାବରେ ସ୍ଥିତି ରହିଥିଲା, ଲୋକଙ୍କ ମନରେ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ରହିଥିଲା, ଏବେ ବି ସେଇ ଦ୍ୱନ୍ଦ୍ୱ ରହିଛି ଏବଂ ତାକୁ ଦୂର କରିବା ପାଇଁ ଅମିତ ଶାହା ସେଇ ପୁରୁଣା କଥା ଦୋହରାଇବେ ଯାହା ବିଜେପି ନେତାମାନେ ପୂର୍ବରୁ କହି ଆସୁଛନ୍ତି, ନା ଆଉ କିଛି ନୂଆ କଥା କହିବେ?
ଦେଖନ୍ତୁ,
କାହିଁକି ନା ଦିଲ୍ଲୀ ହିଂସା ପରେ, ଶ୍ରୀଯୁକ୍ତ ମହାନ୍ତି, ଦିଲ୍ଲୀର ସ୍ଥିତି ପରେ ଇଏ କେନ୍ଦ୍ର ଗୃହମନ୍ତ୍ରୀଙ୍କର ପ୍ରଥମ ଗସ୍ତ ଓଡ଼ିଶାକୁ ଏବଂ ସିଏ ଉପରେ ସେ କହିବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଦିଲ୍ଲୀ ହିଂସା ପରେ ଏଇଟା ହେଉଛି ପ୍ରଥମ କାର୍ଯ୍ୟକ୍ରମ, ସେ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଦିଲ୍ଲୀର ଯେଉଁ ପରିସ୍ଥିତି ତାକୁ ଛାଡ଼ିକି ସେ ଓଡ଼ିଶା ଆସିଛନ୍ତି, ସେ ଦୃଷ୍ଟିରୁ ମଧ୍ୟ ଆମେ ଦେଖିବା ନିଶ୍ଚିତ ଭାବରେ ଏ ବୈଠକର, ଆଜିର ବୈଠକର ଗୁରୁତ୍ୱ ରହିଛି। ଏ ବୈଠକର ସାମ୍ପ୍ରତିକ ପରିସ୍ଥିତି ଦୃଷ୍ଟିରୁ ଗୁରୁତ୍ୱ ରହିଛି, ରାଜନୈତିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱ ରହିଛି। ଏବଂ ଆଜି ଯେଉଁ ସମାବେଶ ହେଉଛି ଦେଖିବେ, ସିଏକୁ ନେଇକି ଭାରତବର୍ଷର ବିଭିନ୍ନ ରାଜ୍ୟରେ ମତଭେଦ ରହିଛି ଏବଂ ଓଡ଼ିଶାର ମଧ୍ୟ ଗୋଟେ ଷ୍ଟାଣ୍ଡ, ସେଥିରେ ମଧ୍ୟ ଗୋଟେ ଅସ୍ପଷ୍ଟ ଷ୍ଟାଣ୍ଡ। ସେ ଷ୍ଟାଣ୍ଡକୁ ଆମେ ଦେଖିବା, ପାର୍ଲାମେଣ୍ଟରେ ଆମର ନେତାମାନେ ଗୋଟେ ପ୍ରକାର ବକ୍ତବ୍ୟ ରଖିଛନ୍ତି, ଶାସକ ଦଳର ବିଜୁ ଜନତା ଦଳର ଦେଖିବେ ସେଠି କୁହାହେଇଛି ସବୁ କଥା କହିକି ଏଥିରେ ସଂଶୋଧନ ଅଣାଯାଉ, ସବୁ କଥା କହିଛନ୍ତି ଏବଂ ତାପରେ କହିଛନ୍ତି ଜାତୀୟ ସ୍ୱାର୍ଥ ହେଉଛି ସବୁଠୁ ଗୁରୁତ୍ୱ। ତା ଅର୍ଥ ସାପ ମରିବନି କି ବାଡ଼ି ଭାଙ୍ଗିବନି। ତେଣୁ ଏଇଭଳି ଏକ ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆମର ସଂଖ୍ୟାଲଘୁ ସମ୍ପ୍ରଦାୟର ନେତା, ସିଏ କହିଲେ ଏଠି କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଏଇ ଯେଉଁ ନୀତିଶ କୁମାରଙ୍କ ଷ୍ଟାଣ୍ଡ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ ଏ ବାବଦରେ ମନା କରିଦେଇଛନ୍ତି। ମମତା ବାନାର୍ଜୀ ମଧ୍ୟ ଆର କଠୋର ବିରୋଧୀ, କଠୋର ବିରୋଧୀ।
ମମତା ବାନାର୍ଜୀ ମଧ୍ୟ ଖୋଲାଖୋଲି ବିରୋଧ କରିଛନ୍ତି।
ତେଣୁ ଏଠି ଭିନ୍ନ ମତାବଲମ୍ବୀ ଯେଉଁ ନେତାମାନେ ଆସିଛନ୍ତି, ତେଣୁ ସେମାନେ କେବଳ ଏଠି ଝାଡ଼ଖଣ୍ଡକୁ ଛାଡ଼ିଦେଲେ, ଯେହେତୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆସିନାହାନ୍ତି, ଝାଡ଼ଖଣ୍ଡରେ ବିଜେପି ଶାସନ ରହିଛି ଏବଂ ଏଠି ଯେଉଁ ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି ସେମାନେ ସବୁ ଗୋଟେ ଅସ୍ପଷ୍ଟ ସିଏର ଏଠି ଗୋଟେ ବିରୋଧାଭାସ ରହିଛି ନିଶ୍ଚିତ ଭାବରେ। ତେଣୁ ସେ ଦୃଷ୍ଟିରୁ ମମତା ବାନାର୍ଜୀ, ନୀତିଶ କୁମାରଙ୍କ ସହ, ନବୀନ ପଟ୍ଟନାୟକଙ୍କ ସହ ହୋମ୍ ମିନିଷ୍ଟର ଆଜି ଅମିତ ଶାହ ଗୋଟେ ବୈଠକରେ ଏକତ୍ରିତ ହେବା, ସାମ୍ପ୍ରତିକ ସିଏକୁ ନେଇକି ଯେଉଁ ସାରା ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଦିଲ୍ଲୀରେ ଖାସ କରିକି, ସେ ଦୃଷ୍ଟିରୁ ଏବଂ ଆଗକୁ ବିହାରରେ ମଧ୍ୟ ନିର୍ବାଚନ ଅଛି, ପଶ୍ଚିମବଙ୍ଗ ନିର୍ବାଚନ, ବିଭିନ୍ନ ନିର୍ବାଚନ ଅଛି, ତେଣୁ ସେ ଦୃଷ୍ଟିରୁ ଏ ବୈଠକ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ବହନ କରୁଛି। ଏବଂ ଦେଖିବା ଯେ ଏଇ ପ୍ରସଙ୍ଗରେ ହୋମ୍ ମିନିଷ୍ଟରଙ୍କର ସହିତ କୌଣସି ଆଲୋଚନା ହେଉଛି କି ନା ନାହିଁ, ଆମେ ସେଇଟାକୁ ଦେଖିବା। ମମତା ବାନାର୍ଜୀଙ୍କର କୌଣସି ଆଲୋଚନା ହେଉଛି ନା ନାହିଁ ଏବଂ ନୀତିଶ କୁମାରଙ୍କର କୌଣସି ଆଲୋଚନା ହେଉଛି ନା ନାହିଁ, ସେଇଟା ଦେଖିବା କଥା। ଏବଂ ସବୁଠୁ ବଡ଼ କଥା ହେଲା ଏ ଯେଉଁ ପଲିଟିକାଲି ଇମ୍ପୋର୍ଟାଣ୍ଟ ଏଇଥିପାଇଁ ମୁଁ କହୁଥିଲି ଯେ ଏହା ବାବଦରେ ଏଇଠି ଓଡ଼ିଶାରେ ମଧ୍ୟ ସେଭଳି କିଛି ସିଏକୁ ନେଇ କୌଣସି ବିରୋଧାଭାସ ବିଶେଷ ଭାବରେ ନାହିଁ ବା କୌଣସି ଉତ୍ତେଜନାମୂଳକ ପରିସ୍ଥିତି ନାହିଁ। କିନ୍ତୁ ସେଇ ପରିସ୍ଥିତିରେ ଓଡ଼ିଶାକୁ କାହିଁକି ଅମିତ ଶାହ ବାଛିଲେ ଏଇଭଳି ଏକ ସମାବେଶ କରିବା ପାଇଁ ଆଜି, ସିଏ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ଆଗକୁ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ଅଛି ଏବଂ ରାଜ୍ୟସଭା ନିର୍ବାଚନର ବିଗୁଲ ବାଜି ସାରିଲାଣି, ପ୍ରକ୍ରିୟା ଆରମ୍ଭ ହେଲାଣି। ଏବଂ ଆପଣଙ୍କର ମନେ ଥିବ ଗତ ରାଜ୍ୟସଭା ନିର୍ବାଚନ ଏବଂ ମୁଁ ଯାହା ଏଇ କହୁଥିଲି, ଯେଉଁ ମଇଦାନରେ ଆଜି ଅମିତ ଶାହ ଭାଷଣ ଦେବେ, ଠିକ୍ ସେଇ ମଇଦାନରେ ଦୁଇ ଦୁଇ ଥର, ତିନି ତିନି ଥର ସିଏ ଆସିକି ଯେତେବେଳେ ଓଡ଼ିଶା ଯେତେବେଳେ ଆସିଥିଲେ, ବିଜେଡି ସରକାର ବିରୁଦ୍ଧରେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଅତି ଶାଣିତ ଟିପ୍ପଣୀ ରଖିଥିଲେ ଏବଂ ଉଖାଡ଼ କେ ଫେକ୍ ଦୋ ଏଇଭଳି ଏକ କଠିନ ଶବ୍ଦ ମଧ୍ୟ ପ୍ରୟୋଗ କରିଥିଲେ ଏବଂ ଗୋଟେ ଅପାରଗ ନିକମା ସରକାର, ପୋଡ଼ା ଟ୍ରାନ୍ସଫର୍ମର, ଏଇଭଳି ସବୁ କଠିନ ଶବ୍ଦ ଫୋପାଡ଼ି ଦିଅ।
ପୋଡ଼ା ଟ୍ରାନ୍ସଫର୍ମର ଏବଂ ଉପାଡ଼ି ବଙ୍ଗୋପସାଗରରେ ଫୋପାଡ଼ି ଦିଅ ବୋଲି ମଧ୍ୟ କହିଥିଲେ। କିନ୍ତୁ ଏବେ ସେଭଳି ସ୍ଥିତି ନାହିଁ କି ସେଭଳି କୌଣସି ସମ୍ଭାବନା ବୋଧେ ଲାଗୁନି କି ବିଜେଡି ବିରୁଦ୍ଧରେ ଶାହା କିଛି କହିପାରନ୍ତି ବା ତାଙ୍କ ସ୍ୱର ସେଭଳି ଭାବରେ ଶାଣିତ ହୋଇପାରେ।
ଦେଖନ୍ତୁ, ନିର୍ବାଚନ ପରର ଚିତ୍ର ଏବଂ ନିର୍ବାଚନ
ତ ଏଠି କଂଗ୍ରେସ ଏବଂ ବାମପନ୍ଥୀ ଦଳକୁ ଟାର୍ଗେଟ କରିପାରନ୍ତି କି ଅମିତ ଶାହା, ଯେହେତୁ ସେମାନେ ସିଏ ଖୋଲାଖୋଲି ବିରୋଧ କରୁଛନ୍ତି, ଇସ୍ତଫା ଦାବି କରାଯାଉଛି।
ନିଶ୍ଚିତ ଭାବରେ। ଅମିତ ଅମିତ ଶାହଙ୍କର ବକ୍ତବ୍ୟ କ'ଣ ରହିବ ତା ଅତ୍ୟନ୍ତ ସ୍ପଷ୍ଟ, କାରଣ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ଦୃଷ୍ଟିରୁ ବିଜେଡିକୁ ଟାର୍ଗେଟ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ବିଜେଡି ବିଜେଡି ବିଜେପି ଭିତରେ ବର୍ତ୍ତମାନ ଯେଉଁ ବୁଝାମଣାର ଯେଉଁ ପର୍ବ ଆରମ୍ଭ ହୋଇଛି, ଏବଂ ଦେଖନ୍ତୁ, ଖାଲି ବିଜେଡି ବିଜେପି ନୁହେଁ, ଏବଂ ମମତା ବାନାର୍ଜୀ ମଧ୍ୟ ତାଙ୍କର ସ୍ୱର ନରମ କରିବା ଆରମ୍ଭ କଲେଣି।
ସମ୍ଭାବନା କମ।
ଏବଂ ଦେଖିବେ, କିଛି ଦିନ ତଳେ ଆପଣଙ୍କର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସିଏ ମଧ୍ୟ ଯାଇକି, ଉଦ୍ଧବ ଠାକରେ, ସିଏ ମଧ୍ୟ ଯାଇକି ଭେଟିଥିଲେ ଅମିତ ଶାହ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ବର୍ତ୍ତମାନ ଦେଖନ୍ତୁ, କେଜରିୱାଲ ମଧ୍ୟ, ସେ ମଧ୍ୟ ତାଙ୍କର ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଆରମ୍ଭ କଲେଣି। ତେଣୁ ବର୍ତ୍ତମାନ ଦେଖୁଛି, ସାରା ଭାରତବର୍ଷରେ ଆପଣ ଦେଖିବେ, ଯେଉଁମାନେ ସିଧାସଳଖ କେନ୍ଦ୍ର ସହିତ ଲଢ଼େଇ କରୁଥିଲେ, ବର୍ତ୍ତମାନ କନଫ୍ରଣ୍ଟେସନ ବଦଳରେ ଗୋଟେ କୋଅପରେସନ, ସେଇଭଳି ଏକ ୟାକୁ ସାଲିସ କୁହାଯାଇପାରେ ବା ଗୋଟେ ଡେଭଲପମେଣ୍ଟର ଗୋଟେ ସାଇନ୍ ମଧ୍ୟ କୁହାଯାଇପାରେ। ଆମେ ସିଧାସଳଖ ପଲିଟିକାଲି ୟାକୁ ସାଲିସ ବୋଲି କହିବାଟା ଠିକ୍ ହେବ ନାହିଁ। ହୁଏତ ରାଜ୍ୟର ଡେଭଲପମେଣ୍ଟ ପାଇଁ ଏଭଳି ଏକ ସମ୍ପର୍କର ଆବଶ୍ୟକତା। କେନ୍ଦ୍ର ରାଜ୍ୟ ଭିତରେ ଭଲ ସମ୍ପର୍କ ରହିବା ଦରକାର, କାରଣ ବିଗତ ବର୍ଷରେ ଏଇ ସମ୍ପର୍କ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଦୁଇଟି ରାଜନୈତିକ ଦଳ ଭିତରେ ବିବାଦ ହେବାରେ କୌଣସି ଅବଶ୍ୟ କୌଣସି ଅସୁବିଧା ନାହିଁ। ଦୁଇଟି ରାଜନୈତିକ ଦଳ ଭିତରେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଯେତେବେଳେ କେନ୍ଦ୍ର ରାଜ୍ୟର କଥା ଆସୁଛି, ସେଠି ଗୋଟେ ଭଲ ସମ୍ପର୍କ ରହିବା ଦରକାର, କାରଣ ରାଜ୍ୟ ଅନେକ କଥାରେ କେନ୍ଦ୍ର ଉପରେ ଡିପେଣ୍ଡ କରୁଛି ଏବଂ କେନ୍ଦ୍ର ମଧ୍ୟ ଅନେକ କଥା ରାଜ୍ୟ ଉପରେ ଡିପେଣ୍ଡ କରୁଛି। ତେଣୁ ଗୋଟେ କୋଅପରେଟିଭ ଫେଡେରାଲିଜିମର ଯେଉଁ ଆବଶ୍ୟକତା ରହିଛି, ସେ ସହିତ ସବୁ ରାଜ୍ୟମାନେ ସହମତ ହେବାର ଆବଶ୍ୟକତା ରହିଛି। ମୁଁ ଭାବୁଛି ଧୀରେ ଧୀରେ ଭାରତବର୍ଷରେ ସେଇଭଳି ଏକ ବାତାବରଣ ବର୍ତ୍ତମାନ ସୃଷ୍ଟି ହେବାକୁ ଆରମ୍ଭ କଲାଣି।
ବିଜେଡି ବିଜେପି ସମ୍ପର୍କକୁ ନେଇ ଖାସ କରି ଯେଉଁ ବିରୋଧୀଙ୍କର ଯେଉଁଭଳି ଭାବରେ ଅଭିଯୋଗ ରହିଛି, ମଧୁର ସମ୍ପର୍କ କଥା ବାରମ୍ବାର ଆସେ ଏବଂ ଯଦି ଆଜି ଶାହାଙ୍କର ସ୍ୱର ସେଭଳି ଶାଣିତ ନହେଲା, ବିଜେଡି ପ୍ରତି ସେଭଳି ନରମ ଆଭିମୁଖ୍ୟ ପୋଷଣ କଲେ, ତାହେଲେ ଇଏ କର୍ମୀମାନଙ୍କ ଉପରେ ଗୋଟେ ଇମ୍ପାକ୍ଟ ପକେଇବ ବୋଲି ଆପଣ ଭାବୁଛନ୍ତି କି? କାହିଁକିନା ସେମାନେ ପୂର୍ବରୁ ମଧ୍ୟ
କେବଳ ନବୀନ ବାବୁ ନୁହନ୍ତି, ନୀତିଶ କୁମାରଙ୍କ ସମ୍ପର୍କ ମଧ୍ୟ ତାଙ୍କ ରାଜ୍ୟରେ ଗଣମାଧ୍ୟମରେ ପ୍ରକାର ପାଉଛି। ମମତା ବାନାର୍ଜୀ ଯେତେବେଳେ ଆଜି ବୈଠକରେ ଯୋଗ ଦେଇଛନ୍ତି, ଆପଣଙ୍କର ମନେ ଥିବ, ଅତୀତରେ ଏନଡିଏ ବୈଠକରେ ମଧ୍ୟ ମମତା ବାନାର୍ଜୀ ବର୍ଜନ କରିଥିଲେ, ଏନଡିଏ ବୈଠକ ଯୋଗ ଦେଇନଥିଲେ। ତେଣୁ ଆଜି ଯେତେବେଳେ ଆସି ବୈଠକରେ ଯୋଗ ଦେଇଛନ୍ତି, ସେଠି ମଧ୍ୟ ବାମପନ୍ଥୀମାନେ ତାଙ୍କୁ ସମାଲୋଚନା କରିବା ଆରମ୍ଭ କଲେଣି ଯେ ଅମିତ ଶାହଙ୍କ ସହିତ ଗୋଟିଏ ଟେବୁଲରେ ଏକାଠି ହେଇଛନ୍ତି, ବିଜେପି ସହିତ ଗୋଟିଏ ଟାକ୍ଟିକାଲ ଆରେଞ୍ଜମେଣ୍ଟ ହେଇଛି ତୃଣମୂଳ କଂଗ୍ରେସର, ଏକଥା ମଧ୍ୟ କହିବାକୁ ଆରମ୍ଭ କଲେଣି। ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ତ ଏକଥା ବାରମ୍ବାର କୁହାଯାଉଛି ଯେ ବର୍ତ୍ତମାନ ସ୍ୱର ବଦଳେଇ ସାରିଛନ୍ତି ଏବଂ ହାତ ମିଳେଇ ସାରିଛନ୍ତି।
ଗୋଟେ ସନ୍ଦେହ ଉପୁଜୁଛି।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଆସୁଛି। ଯେତେବେଳେ ଦୁଇଟି ଦଳ ପରସ୍ପର ବିରୁଦ୍ଧରେ ଲଢୁଥିଲେ, ପରସ୍ପରକୁ ଆକ୍ଷେପ କରୁଥିଲେ, ପରସ୍ପର ବିରୁଦ୍ଧରେ ଯାଉଥିଲେ ଏବଂ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ସ୍ୱର ନରମ କରିଛନ୍ତି, ସ୍ୱାଭାବିକ ଭାବରେ ପଶ୍ଚିମବଙ୍ଗରେ ସେଇ ସନ୍ଦେହ, ଓଡ଼ିଶାରେ ସେଇ ସନ୍ଦେହ, ବିହାରରେ ମଧ୍ୟ ସେଇ ସନ୍ଦେହ। ତେଣୁ ସ୍ୱାଭାବିକ ଭାବରେ ଇଏ ଗୋଟେ ସ୍ୱାଭାବିକ କଥା ନିଶ୍ଚିତ ଭାବରେ। କିନ୍ତୁ ଆ ପଛରେ ଯେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଗକୁ ମୁଁ ଯେଉଁ କଥାଟି କହୁଥିଲି, ସବୁଠୁ ବଡ଼ କଥା ହେଲା ସିଏ ସମ୍ପର୍କରେ ଏଠି ଯେତେବେଳେ ଭାଷଣ ରଖିବେ, କାରଣ ଆପଣଙ୍କ କଂଗ୍ରେସ ଖୋଲାଖୋଲି ଭାବରେ ବର୍ତ୍ତମାନ ଅମିତ ଶାହଙ୍କର ଇସ୍ତଫା ଡିମାଣ୍ଡ କଲାଣି। ସୋନିଆ ଗାନ୍ଧୀ ଆପଣଙ୍କର ପ୍ରେସ୍ କନଫରେନ୍ସରେ ସିଧାସଳଖ କହିଛନ୍ତି ଏବଂ ତାର ପ୍ରତିକ୍ରିୟା ମଧ୍ୟ ଆଜି ଓଡ଼ିଶାରେ ଦେଖିବାକୁ ମିଳିଲାଣି। ଟିକକ ପୂର୍ବରୁ ଯାହା ଖବର ମିଳିଛି ଯେ କଂଗ୍ରେସ ମଧ୍ୟ ଏଠି କୁଶପୁତ୍ତଳିକା ଦାହ କରିଛି, ବିରୋଧ କରିଛି ଅମିତ ଶାହଙ୍କର, ଅମିତ ଶାହ ଗୋ ବ୍ୟାକ୍ ବୋଲି କହିଛନ୍ତି। ତେଣୁ ଏକ ଟୋକନ ପ୍ରୋଟେଷ୍ଟ ସେମାନେ କରିବେ ନିଶ୍ଚିତ ଭାବରେ। ତେଣୁ ଏଇଠି ଯେତେବେଳେ ଭାଷଣ ରଖିବେ, ସେ ନିଶ୍ଚିତ ଭାବରେ କଂଗ୍ରେସକୁ ଏବଂ ବାମପନ୍ଥୀ ଦଳକୁ ଶାଣିତ ସ୍ୱରରେ ସମାଲୋଚନା କରିବେ, ଏଇଟା ଅତ୍ୟନ୍ତ ସ୍ପଷ୍ଟ।
ମହାନ୍ତି, ଟିକେ ଅଟକେବି, ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତକୁ କଂଗ୍ରେସ ବିରୋଧ କରିଛି। ରାଜ୍ୟ କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ ଶୋଭାଯାତ୍ରା କରାଯିବା ସହିତ ଗୃହମନ୍ତ୍ରୀଙ୍କ ଗସ୍ତକୁ ନେଇ ବିରୋଧ ପ୍ରଦର୍ଶନ ହୋଇଛି। ଦଳର ନେତା ଓ କର୍ମୀ କାର୍ଯ୍ୟାଳୟରୁ ବାହାରି ଏକ ଶୋଭାଯାତ୍ରା କରିବା ସହ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଦିଲ୍ଲୀ ହିଂସାକାଣ୍ଡକୁ ନେଇ କଂଗ୍ରେସ ଅମିତ ଶାହଙ୍କୁ ଦାୟୀ କରିବା ସହ ତାଙ୍କ ଇସ୍ତଫା ଦାବି କରିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଦିଲ୍ଲୀ ଆଜି କାନ୍ଦୁଛି ଏବଂ ଦେଶରେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି ହେଇଛି ଏବଂ ଯାହା କରିଥିଲେ 2002 ମସିହାରେ ଗୁଜୁରାଟର ଦଙ୍ଗା ପାଇଁ ଯେଉଁମାନେ ଦାୟୀ ଥିଲେ, ଆଜି ସେମାନେ ଗୃହ ମନ୍ତ୍ରାଳୟରେ ଅଛନ୍ତି। ଏବଂ ସବୁଠୁ ଦୁଃଖର କଥା, ଜଣେ ଜଜ୍କୁ ଯେଉଁଭଳି ଭାବେ ରାତି ଅଧରେ ବଦଳି ହେବାକୁ ପଡ଼ିଲା, ଏ ସବୁର କାରଣ ହେଉଛି ଗୃହମନ୍ତ୍ରୀ। ଯଦିଓ ପୋଲିସ ସେଠି ଦାୟୀ ବୋଲି କୁହାଯାଉଛି, ପୋଲିସଟା କାହା ହାତରେ ଅଛନ୍ତି? ଗୃହ ମନ୍ତ୍ରାଳୟ ହାତରେ ନା। ଏବଂ ସିଏକୁ ସମର୍ଥନ ପାଇଁ ଆଜି ଯେଉଁ ଓଡ଼ିଶା ଆସିଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ତରଫରୁ ତୀବ୍ର ନିନ୍ଦା କରୁଛୁ ଏବଂ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ତାଙ୍କର କୌଣସି ନୈତିକ ଅଧିକାର ନାହିଁ ଭାରତ ଭଳି ଏକ ଶାନ୍ତିପ୍ରିୟ ଦେଶର ଏ ଯେଉଁ ଅରାଜକତା ସୃଷ୍ଟି ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତକୁ କଂଗ୍ରେସର ବିରୋଧ।
ନିଶ୍ଚିତ ଭାବରେ ସିଧାସିଧି ଢଙ୍ଗରେ ଯେଭଳି ଭାବରେ କଂଗ୍ରେସ ପୂର୍ବରୁ ମଧ୍ୟ ବିରୋଧ କରି ଆସିଥିଲେ ଏବଂ ଆଜି ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର ଯୋଉ ଓଡ଼ିଶା ଗସ୍ତ ରହିଛି, ସେମାନଙ୍କର ସିଧାସଳଖ କଥା କହିବାର ଥିଲା ଯେ ଅମିତ ଶାହଙ୍କୁ ଜଣେ ଦଙ୍ଗାକାରୀ ଭାବରେ ସେମାନେ ବିବେଚନା କରୁଛନ୍ତି। ତେଣୁକରି କୌଣସି ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଶାନ୍ତିପ୍ରିୟ ଅଞ୍ଚଳ, ତେଣୁକରି ଏଠି ଦଙ୍ଗାକାରୀଙ୍କର କୌଣସି ସ୍ଥାନ ନାହିଁ ବୋଲି ସେମାନେ କହିଛନ୍ତି ଏବଂ ଏଥିପାଇଁ ଅମିତ ଶାହଙ୍କର ଏକ କୁଶପୁତ୍ତଳିକା ସେମାନେ ଦାହ କରିଛନ୍ତି। ଏବଂ ବିଶେଷ କରି ସାମ୍ପ୍ରତିକ ସମୟରେ ଦିଲ୍ଲୀରେ ଯୋଉ ସ୍ଥିତି ହେଇଛି, ଦିଲ୍ଲୀରେ ଯୋଉ ଲୋକଙ୍କର ପ୍ରାଣହାନି ଘଟିଛି, ଯୋଉ ଏକ ପ୍ରକାର ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ସେମାନେ ସିଧାସଳଖ ଭାବରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରିଛନ୍ତି ଏବଂ ସେଥିପାଇଁ ତାଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଛନ୍ତି, ସେ ଓଡ଼ିଶା ଗସ୍ତରୁ ଫେରିଯାଆନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଦେଶରେ, ସମଗ୍ର ଦେଶରେ ଏକ ପ୍ରକାର ସ୍ଥିତି ସୃଷ୍ଟି ହେଇଛି, ସେ ସ୍ଥିତି ପାଇଁ ବର୍ତ୍ତମାନ ଅମିତ ଶାହାଙ୍କୁ ଦାୟୀ କରି ସେମାନେ ଅମିତ ଶାହାଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି। ତ ଦେଖିବାକୁ ଗଲେ ଗୋଟିଏ ପଟେ ପୂର୍ବାଞ୍ଚଳ ରାଜ୍ୟର ସମ୍ମିଳନୀରେ ଗୃହମନ୍ତ୍ରୀ ଅମିତ ଶାହ ଯୋଗ ଦେଇଥିଲା ବେଳେ କଂଗ୍ରେସ ଏଭଳି ଭାବରେ ପ୍ରତିବାଦ କରିଛି, ବିକ୍ଷୋଭ ପ୍ରଦର୍ଶନ କରିଛି। କଂଗ୍ରେସ ଭବନ ପରିସରରୁ ବାହାରି ମାଷ୍ଟରକ୍ୟାଣ୍ଟିନ ଛକ ପର୍ଯ୍ୟନ୍ତ ଯାଇ ସେଠାରେ ଅମିତ ଶାହଙ୍କର କୁଶପୁତ୍ତଳିକା ଦାହ କରିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ। ସୁପ୍ରିୟା।
ପୂର୍ବରୁ ମଧ୍ୟ ଦିଲ୍ଲୀ ଘଟଣାକୁ ନେଇ ଇସ୍ତଫା ଦାବି କରିଛି କଂଗ୍ରେସ ସିଧାସଳଖ ଭାବରେ ଏବଂ ଆଜି କୁଶପୁତ୍ତଳିକା ଦାହ କରିବା ସହିତ ଖୋଲାଖୋଲି ଅମିତ ଶାହାଙ୍କ ଗସ୍ତକୁ ବିରୋଧ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆପଣ କହୁଥିଲେ ଯେ ବିରୋଧ କରାଯାଇଛି ଅମିତ ଶାହାଙ୍କ ଗସ୍ତକୁ ଏବଂ ପୂର୍ବରୁ ମଧ୍ୟ କଂଗ୍ରେସ ଖୋଲାଖୋଲି ଭାବରେ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି, କିନ୍ତୁ ଆଜି ଦେଖିବା ପାଇଁ ବାକି ରହିଲା ଯେ ଯେଉଁ ସଭା କରାଯିବ, ଯେଉଁ ସିଏକୁ ନେଇ ସଚେତନତା ସଭା ରହିଛି ଜନତା ମଇଦାନରେ, ସେଠାରେ କ'ଣ ଆଭିମୁଖ୍ୟ ପୋଷଣ କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା କଂଗ୍ରେସ ଏବଂ ବାମପନ୍ଥୀ ଦଳଙ୍କ ପ୍ରତି। କିନ୍ତୁ ଆଉ ଗୋଟେ କଥା, ଆଗକୁ ଯେହେତୁ ପୌର ନିର୍ବାଚନ ରହିଛି, କର୍ମୀଙ୍କ ମନରେ ଗୋଟେ ଜୋଶ ଭରିବା ପାଇଁ ଏଭଳି ସମାବେଶ ଏବଂ ପୂର୍ବରୁ ଯେଉଁ ଟାସ୍କ ଦେଇକି ଯାଇଥିଲେ ଅମିତ ଶାହା ଯେ ବୁଥ ସ୍ତରରେ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, 36,000 ବୁଥର ଟାର୍ଗେଟ ରଖାଯାଇଥିଲା, ମିଶନ 120 ଯାହାକି ବିଫଳ ହୋଇଛି, ତାର ହିସାବ ନେବେ। ଏବଂ ଆଉ ଗୋଟେ କଥା ଯଦି ଦେଖିବା ତାହେଲେ ନିର୍ବାଚନ ପରେ ଇଏ ଗୋଟେ ବଡ଼ ଶକ୍ତି ପ୍ରଦର୍ଶନର ଲକ୍ଷ୍ୟ ରଖାଯାଇଛି କି?
ଦେଖନ୍ତୁ, ଏଠି ଦୁଇଟି କଥା ହେଉଛି। ଅମିତ ଶାହ ପୂର୍ବରୁ ଆସିଥିଲେ, କେତେବେଳେ ଦଳର ସେତେବେଳେ ମୁଖିଆ ଥିଲେ, ଦଳର ଅଧ୍ୟକ୍ଷ ଭାବରେ ଏଠିକି ଆସିଥିଲେ ଏବଂ ସେତେବେଳେ ସେ ଟାସ୍କ ଦେଇଥିଲେ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଭାବରେ ଆସିଛନ୍ତି, ତଥାପି ସିଏ ହେଉଛନ୍ତି ବର୍ତ୍ତମାନ ତାଙ୍କର ଟାସ୍କ ଯେଉଁଟା ଥିଲା, ସେ ଟାସ୍କରେ ହୁଏତ ଦଳର କର୍ମୀ ସଂଗ୍ରହ କରିବାରେ, ସଭ୍ୟ ସଂଗ୍ରହ କରିବାରେ ସଫଳ ହେଇଛି, ଦଳ ତାର ନେଟୱାର୍କ ବଢ଼ାଇବାରେ ସଫଳ ହେଇଛି, ଭୋଟ ବ୍ୟାଙ୍କର ଭୋଟର ହାର ବଢ଼ାଇବାରେ ମଧ୍ୟ ଅନେକ କେତେକାଂଶରେ ସଫଳ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ଭୋଟ, ଏଇ ଯେଉଁ ଭୋଟ ହାର ବୃଦ୍ଧିକୁ ଭୋଟରେ କନଭର୍ଟ କରିବାରେ ଦଳ ଯେତିକି ସଫଳତା ମିଳେ, ମିଶନ 120 ଯେଉଁ କଥା କୁହାହେଉଥିଲା, ସେ ମିଶନ 120 ବାଟବଣା ହେଇଛି ଓଡ଼ିଶାରେ ନିଶ୍ଚିତ ଭାବରେ। ତେଣୁ ଆଜି ଗୋଟିଏ ଇଲେକ୍ସନ ସରିଗଲା, ପୁଣି ଆଗକୁ ଆଉ ଗୋଟିଏ ନିର୍ବାଚନ, ଏବେ ପୌର ନିର୍ବାଚନ, ତାପରେ ଦେଖିବେ ସାଧାରଣ ନିର୍ବାଚନ, ଏସବୁ ରହିଛି, ଆଗକୁ ରହିଛି। ତେଣୁ ବର୍ତ୍ତମାନ କଥା ହେଉଛି ଓଡ଼ିଶାରେ ଯେଉଁ ଆଭିମୁଖ୍ୟ ବିଜେପିର ରହୁଛି, ଏଠି ତାର ପ୍ରଧାନ ପ୍ରତିଦ୍ୱନ୍ଦିତା କରୁଛି ବିଜେଡି ସହିତ। କିନ୍ତୁ ଗୋଟିଏ ପଟରେ ରାଜ୍ୟ ନେତାମାନେ ଯେତେବେଳେ ବିଜେଡି ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ସେତେବେଳେ ବିଜେପିର କେନ୍ଦ୍ରୀୟ ନେତାମାନେ କୋଉଠି ନା କୋଉଠି ଅନେକ ସମୟରେ ନବୀନ ବାବୁଙ୍କ ପ୍ରତି ଏବଂ ବିଜେଡି ପ୍ରତି କୋହଳ ମନୋଭାବ ପୋଷଣ କରୁଛନ୍ତି। କେନ୍ଦ୍ରରେ ଦୁଇଟି ପ୍ରକାର। ଏଇ ବିଜେପି ପାଇଁ ସବୁଠୁ ଅଡୁଆ ପରିସ୍ଥିତି ଏଇଥିପାଇଁ ହେଇଛି ଯେ ଲୋକ ମଧ୍ୟ ୟାକୁ ନେଇକି ଗୋଟେ ବିଭ୍ରାନ୍ତି ଭିତରେ ଅଛନ୍ତି ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ନରମ ଆଭିମୁଖ୍ୟ ଗ୍ରହଣ କରୁଛି ବିଜେଡି ପ୍ରତି ବା ଓଡ଼ିଶା ସରକାରଙ୍କ ପ୍ରତି, ନବୀନ ବାବୁଙ୍କ ପ୍ରତି, ସେତେବେଳେ ରାଜ୍ୟ ନେତାମାନେ ଗୋଟେ କଠୋର କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଚାହୁଁଛନ୍ତି। ଏଇଟା ହିଁ ବିଜେପିର ଯେଉଁ ଗ୍ରୋଥ ହେବା କଥା, ସେଇ ବିଜେପିର ଗ୍ରୋଥରେ ଏଇ ଗୋଟେ ବଡ଼ ବାଧକ ସାଜିଛି। ଦୁଇ ପ୍ରକାର ଦ୍ୱୈତ ଆଭିମୁଖ୍ୟ, ଯେଉଁ ଡବଲ ଇଞ୍ଜିନ୍ କଥା ବିଜେପି କହୁଥିଲା, ଆଜି ସେ ଡବଲ ଇଞ୍ଜିନ୍ର ନିଜେ ଶିକାର ହେଇଛି ବିଜେପି ଓଡ଼ିଶାରେ। ଡବଲ ଆଭିମୁଖ୍ୟକୁ ନେଇକି ଓଡ଼ିଶାରେ ବିଜେପି ବାଟବଣା ହେଇଛି, ତାର ଉଦ୍ଦେଶ୍ୟକୁ ନେଇକି, ତାର ଲକ୍ଷ୍ୟକୁ ନେଇକି ଗୋଟେ କନଫ୍ୟୁଜନ ସୃଷ୍ଟି ହେଇଛି। ତେଣୁ ସେ କନଫ୍ୟୁଜନ ଦୂର କରିବା ଦରକାର କର୍ମୀଙ୍କ ପାଖରେ, ଅମିତ ଶାହା ତାଙ୍କର ନେତାଙ୍କ ପାଖରେ, ଯେ ପ୍ରକୃତରେ ବିଜେଡ଼ିକୁ ନେଇକି ଏଠି ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର କିଏ, ବିଜେପିର କିଏ ଏବଂ କାହା ସହିତ ଲଢ଼ିବାକୁ ଯାଉଛି, ଏବଂ ସରକାର ଯେଉଁ ଦଳ ଏଠି ଶାସନ କ୍ଷମତାରେ ଅଛି 20-22 ବର୍ଷ ଧରି, ସେ ଦଳ ବାବଦରେ ବିଜେପିର ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ରହିବ ଏବଂ ବର୍ତ୍ତମାନ କ'ଣ ଅଛି, ଏକଥା ଅତ୍ୟନ୍ତ ସ୍ପଷ୍ଟ ହେବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ ଅତୀତରେ, ନିକଟ ଅତୀତରେ ଯେଉଁ ରାଜ୍ୟସଭା ନିର୍ବାଚନ ହେଇଥିଲା, ସେଠି ଗୋଟିଏ ଆସନ ବିଜେପିକୁ ବିଜେଡ଼ି ଛାଡ଼ିଦେଲା, ଗୋଟେ ବୁଝାମଣା ହେଇକି ଛଡ଼ାଗଲା। ଇଏ ଗୋଟିଏ ନୂଆ ପରମ୍ପରା ଓଡ଼ିଶା ରାଜନୈତିକ ଇତିହାସରେ। ଯେଉଁ ଦଳ ପରସ୍ପର ବିରୁଦ୍ଧରେ କଡ଼ା ମୁକାବିଲାର ସମ୍ମୁଖୀନ ହୋଇଥିଲେ, ସେଇ ଦଳ ପରସ୍ପର ସହିତ ବୁଝାମଣା କରି ଗୋଟେ ପ୍ରାର୍ଥୀଙ୍କୁ ରାଜ୍ୟସଭାକୁ ପଠାଇବା। ତେଣୁ ଇଏ ଗୋଟେ ନୂଆ ପର୍ବ ନିଶ୍ଚିତ ଭାବରେ। ଏବଂ ଆଗକୁ ଆସୁଛି ଚାରୋଟି ଆସନ, ତିନୋଟି ଆସନରେ ବିଜେଡ଼ିର
ପୁଣି ସେଇ ସ୍ଥିତି
ସମାନ ସ୍ଥିତି ଅଛି। ଏବଂ ବିଜେପିର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ରାଜ୍ୟସଭାରେ ବିଜେପିର ଯେଉଁ ଟାଲି ହେବା କଥା, ରାଜ୍ୟସଭାରେ ଯେହେତୁ ଆବଶ୍ୟକ ବର୍ତ୍ତମାନ ସୁଦ୍ଧା ସଂଖ୍ୟାଗରିଷ୍ଠତା ହେଇପାରି ନାହିଁ, ଅନେକ ସମୟରେ ବିଲ୍କୁ ନେଇକି ମଧ୍ୟ ଅଡ଼ୁଆରେ ପଡ଼ୁଛି। ତେଣୁ ବର୍ତ୍ତମାନ ବିଜେପି ବିଜେଡି ସହିତ ସେଇଭଳି ଏକ ପୁଣି ବୁଝାମଣା ହେବ କି ନାହିଁ, ଏବଂ ଏଇ ଯେଉଁ ଗସ୍ତ, ଏଠି ପୂର୍ବାଞ୍ଚଳର ବିକାଶ, ଓଡ଼ିଶାର ବିକାଶ, ସେସବୁ କଥା ତ ଆଲୋଚନା ହେବ।
ଏବଂ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକ ପରେ ଶ୍ରୀଯୁକ୍ତ ମହାନ୍ତି ଲଞ୍ଚ ମଧ୍ୟ ରହିଛି।
ଦିଗଟି, ମୁଁ ସେ ରାଜନୈତିକ ଦିଗଟି କହୁଛି ଯେ ଏଇ ଯେଉଁ ରହଣି, ଗୋଟିଏ ରାତି ରହିବେ ଏଠି ଅମିତ ଶାହ, ଏ ରାତି ମଧ୍ୟ ଗୋଟିଏ ରାଜନୈତିକ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ଅବକାଶରେ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କୌଣସି ରାଜନୈତିକ ଆଲୋଚନା ହେବ କି ନାହିଁ ଏବଂ ସେ ଆଲୋଚନାର ପରିସର ଭିତରେ ଆଗାମୀ ରାଜ୍ୟସଭା ଆସିବ କି ନାହିଁ, ଇଏ ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତା ଉପରେ ବେଶୀ ନଜର ରହିଛି।
କୁହାଯାଉଛି ଯେ ରାଜ୍ୟସଭାକୁ ନେଇ ମୁଲଚାଲ ହୋଇପାରେ।
ହେଇପାରେ ନିଶ୍ଚିତ ଭାବରେ, କାରଣ ଯେହେତୁ ଅତୀତରେ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେଭଳି ଏକ ସମ୍ଭାବନା ଦେଖାଦେଉଛି। ଏବଂ ଆସ୍ତେ ଆସ୍ତେ ମଧ୍ୟ ଦେଖିବେ ଦୁଇ ଦଳ ଭିତରେ ଯେଉଁ ସମଦୂରତା କଥା ନବୀନ ବାବୁ ଏଠି କହି ଆସୁଥିଲେ, ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ ଆଜିର ଦିନରେ ଇକ୍ୱି ଡିଷ୍ଟାନ୍ସ ବର୍ତ୍ତମାନ ନାହିଁ, ଇକ୍ୱିଡିଷ୍ଟାନ୍ସର ସତ୍ତା ଲୋପ ପାଇଛି। ତେଣୁ ବର୍ତ୍ତମାନ ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ ଘଟିଛି, ହାବଭାବରେ ପରିବର୍ତ୍ତନ ଘଟିଛି। ଦୁଇ ଦଳ ଭିତରେ ପରସ୍ପରର ନିକଟତର ହୋଇଛନ୍ତି କହିଲେ ମଧ୍ୟ ଭୁଲ ହେବନି। ତେଣୁ ବର୍ତ୍ତମାନ ସେଇ ଯେଉଁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଆଗାମୀ ରାଜ୍ୟସଭା ନିର୍ବାଚନ ଉପରେ ତାର କ'ଣ ପ୍ରଭାବ ପଡ଼ୁଛି ଏବଂ ଗତଥର ଯାହା ହେଇଥିଲା ତାର ରିପିଟେସନ୍ ହେବ କି ନାହିଁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ନିହାତି ଭାବରେ ତା ଉପରେ ମଧ୍ୟ ବଡ଼ ନଜର। ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା, ଝାଡ଼ଖଣ୍ଡ ହାତରୁ ଗଲା ପରେ 71% ବିଜେପି ଶାସିତ କ୍ଷେତ୍ରରୁ 35%କୁ ବିଜେପି ଖସି ଆସିଛି ଏବଂ ଯଦି ଦେଖିବା ତାହେଲେ ଧୀରେ ଧୀରେ ସଂକୁଚିତ ହେଉଛି ଦେଶରେ ବିଜେପି। ଆଉ ଓଡ଼ିଶାରେ ଯଦି ଦେଖିବା ତାହେଲେ ପୂର୍ବାଞ୍ଚଳ ଦଖଲ କଥା ଯାହା କୁହାଯାଉଥିଲା, 120 ମିଶନ ଏବଂ ଡବଲ ଇଞ୍ଜିନ୍ ଫେଲ୍ ମାରିବା ପରେ, ୟା ପରେ ଆଉ କ'ଣ ନୂଆ ରଣନୀତି ଶାହା ଆପଣାଇବେ ଏବଂ ଷ୍ଟ୍ରାଟେଜି କ'ଣ ରହିବ ଆଜିର ଯେଉଁ ରୁଦ୍ଧଦ୍ୱାର ବୈଠକ ହେବାକୁ ଯାଉଛି ସନ୍ଧ୍ୟାରେ, କ'ଣ ମନ୍ତ୍ର ଦେବେ, ଗୁରୁ ମନ୍ତ୍ର?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଛି, ଝାଡ଼ଖଣ୍ଡ କଥା କୁହନ୍ତୁ ଆପଣ, ଦିଲ୍ଲୀ କଥା କୁହନ୍ତୁ, ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ବିଜେପି ଶାସିତ ରାଜ୍ୟର ସଂଖ୍ୟା ଯେଉଁଟା କୁହାହେଉଥିଲା, ଯେଉଁ ଅପରେସନ କମଲ ଯେଉଁ ଚିତ୍ର ଆଙ୍କିଥିଲା ବିଜେପି, ବର୍ତ୍ତମାନ ସେ କମଲ ବର୍ତ୍ତମାନ ପାଖୁଡ଼ା ଖସିବା ଆରମ୍ଭ କରିଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ରଣନୀତି ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ ପୂର୍ବାଞ୍ଚଳର ବିକାଶ କଥା ବର୍ତ୍ତମାନ କୁହାଯାଉଛି, ସେଠି ଓଡ଼ିଶା ମଧ୍ୟ ଟାର୍ଗେଟରେ ରହିଛି, ପଶ୍ଚିମବଙ୍ଗ ମଧ୍ୟ ଟାର୍ଗେଟ ରହିଛି। ପୂର୍ବାଞ୍ଚଳରେ ଦେଖିବେ ତ୍ରିପୁରାରେ ଗୋଟେ ବଡ଼ ସଫଳତା ମିଳିଲା ନିଶ୍ଚିତ ଭାବରେ ବିଜେପିକୁ। କିନ୍ତୁ ବର୍ତ୍ତମାନ ଏଇସବୁ ରାଜ୍ୟରେ, ପଶ୍ଚିମବଙ୍ଗରେ ଯଦିଓ ଲୋକସଭା ନିର୍ବାଚନରେ ବଡ଼ ସଫଳତା ମିଳିଛି, କିନ୍ତୁ ସେଇ ଯେଉଁ କଥା ଆମେ ଦିଲ୍ଲୀରେ ଦେଖିଲେ, 7ଟି ଲୋକସଭା ପାଇଲା, କିନ୍ତୁ ବିଧାନସଭା ନିର୍ବାଚନରେ ପରିଣତି ଅତ୍ୟନ୍ତ ନୈରାଶ୍ୟଜନକ ହେଲା।
ମହାରାଷ୍ଟ୍ରରେ ବିଫଳତା, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପୂର୍ବରୁ ବିଫଳତା।
ମହାରାଷ୍ଟ୍ରରେ ମଧ୍ୟ ବିଫଳ ହେଲେ। ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ଏଠି ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ସେଇ ଦୃଷ୍ଟିରୁ ଯେହେତୁ ଗୋଟିଏ ପରେ ଗୋଟିଏ ବିଜେପି ଶାସିତ ରାଜ୍ୟ ହାତରୁ ଖସିଯାଉଛି ବା ଏନ୍ଡିଏ ଶାସିତ ରାଜ୍ୟ ହାତରୁ ଖସିଯାଉଛି, ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଯେହେତୁ ଆଗକୁ ନିର୍ବାଚନ ଅଛି, ସେ ଦୃଷ୍ଟିରୁ ମଧ୍ୟ ତାକୁ ତାର ଗୋଟେ ଝଲକ ଆମେ ଦେଖିବାକୁ ପାଇବା ନିଶ୍ଚିତ ଭାବରେ। ପୂର୍ବାଞ୍ଚଳ ରାଜ୍ୟକୁ ଯେଉଁ ଟାର୍ଗେଟ୍ କରିଥିଲା, ଯେଉଁ ପୂର୍ବୋଦୟ କଥା ଯେଉଁ କୁହାହେଉଥିଲା, ତାକୁ ଭାଷଣରେ ସୀମିତ ନ ରଖି ବା ତାକୁ କାର୍ଯ୍ୟରେ ରୂପାୟନ କରିବାର ବର୍ତ୍ତମାନ ସମୟ ଆସିଛି। ତା ନହେଲେ ଏଇ ଯେଉଁ ବ୍ଲୁ ପ୍ରିଣ୍ଟ ଆଙ୍କିଥିଲା ବିଜେପି, ମୁଁ କହୁଛି କେଉଁଠି ନା କେଉଁଠି ସେଇ ଯେଉଁ ବିଜେପିର ଯେଉଁ ମାନଚିତ୍ର ଥିଲା, ଗୈରିକ ମାନଚିତ୍ର, ସେ ଗୈରିକ ମାନଚିତ୍ର ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ଆଗାମୀ ଦିନରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ଯଦି କାର୍ଯ୍ୟରେ ରୂପାନ୍ତରିତ କରାନଯାଏ ଏବଂ ଖାସ କରି ପୂର୍ବାଞ୍ଚଳର ବିକାଶ, ଓଡ଼ିଶାରେ ଦେଖନ୍ତୁ, ବିଶେଷ କରି ଭିତ୍ତିଭୂମିର ବିକାଶ କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଓଡ଼ିଶା ଯଥେଷ୍ଟ ପଛରେ ରହିଛି। ଆମ ପଶ୍ଚିମବଙ୍ଗ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଏବଂ ଏଇସବୁ ରାଜ୍ୟଗୁଡ଼ିକର ବିକାଶ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ବିକାଶ ସାଙ୍ଗକୁ ରାଜନୈତିକ ଚିତ୍ରଟା ହେଉଛି ସବୁଠୁ ବଡ଼ କଥା। ପଶ୍ଚିମବଙ୍ଗ ଉପରେ ମଧ୍ୟ ନଜର ରଖିଛି ବିଜେପି, ଓଡ଼ିଶା ଉପରେ ମଧ୍ୟ ନଜର ରଖିଛି। ସେଇ ଦୃଷ୍ଟିରୁ ସେ ରଣନୀତିର ଗୋଟେ ଝଲକ ମଧ୍ୟ ଆମେ ଦେଖିବାକୁ ପାଇବା ପୂର୍ବାଞ୍ଚଳ ପରିଷଦ ବୈଠକରେ ବୋଲି ଆଶା କରାଯିବା ସ୍ୱାଭାବିକ କଥା।
ଆଜ୍ଞା, ଏବଂ ସନ୍ଧ୍ୟାରେ ଯେଉଁ ରୁଦ୍ଧଦ୍ୱାର ବୈଠକ ହେବ, ମୁଁ ସେ କଥା ପଚାରୁଥିଲି ଶ୍ରୀଯୁକ୍ତ ମହାନ୍ତି, ସନ୍ଧ୍ୟାରେ ଯେଉଁ ରୁଦ୍ଧଦ୍ୱାର ବୈଠକ ହେବ ସେଥିରେ କ'ଣ ରଣନୀତି ପ୍ରସ୍ତୁତ କରାଯିବ ବୋଲି ଆପଣ ଭାବୁଛନ୍ତି? କ'ଣ ଷ୍ଟ୍ରାଟେଜି ପ୍ରକୃତରେ ରହିପାରେ ଅମିତ ଶାହାଙ୍କର?
ଷ୍ଟ୍ରାଟେଜି କରିବାରେ ଅମିତ ଶାହା ହେଉଛନ୍ତି ମାଷ୍ଟର ଏବଂ ମାହିର ପୁରା ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସେଥିରେ କହୁଛି ଆଗକୁ ପୌର ନିର୍ବାଚନ ଆସୁଛି ଓଡ଼ିଶାରେ ଏବଂ କର୍ମୀମାନଙ୍କର ସବୁଠୁ କର୍ମୀମାନେ ଓଡ଼ିଶାରେ କର୍ମୀମାନେ, ମୁଁ ଯେଉଁ କଥା ମୂଳରୁ କହୁଥିଲି, ବିଜେପିର କର୍ମୀମାନେ ଗୋଟେ ନିରାଶା ଭିତରେ ରହିଛନ୍ତି, କନଫ୍ୟୁଜନ ଭିତରେ ରହିଛନ୍ତି, ବିଭ୍ରାନ୍ତି ଭିତରେ ରହିଛନ୍ତି ଯେ ଯେଉଁମାନଙ୍କ ସହିତ ସେ ଲଢ଼େଇ କରିବାକୁ ଏପର୍ଯ୍ୟନ୍ତ ଅଣ୍ଟା ଭିଡ଼ି ଆସିଥିଲେ ଯେଉଁ ବିଜେଡ଼ି ସହିତ, ସେଇ ବିଜେଡ଼ି ସହିତ ବର୍ତ୍ତମାନ ଆଭିମୁଖ୍ୟରେ ଯେଉଁ ପ୍ରକାର ପରିବର୍ତ୍ତନ ଘଟୁଛି କେନ୍ଦ୍ରୀୟ ନେତୃତ୍ୱର, ସେଇ କଥାଟି ଯଦି ସ୍ପଷ୍ଟ ନ କରନ୍ତି ତାହେଲେ ଆଗାମୀ ଦିନରେ ବିଜେପିର ଏଠି ଗ୍ରୋଥ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ତେଣୁ ଏଠି କଂଗ୍ରେସ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନା ବିଜେଡି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ସେଇ କଥାଟି ଅତ୍ୟନ୍ତ ରୁଦ୍ଧଦ୍ୱାର ବୈଠକରେ ଅମିତ ଶାହ ସ୍ପଷ୍ଟ କରିବାର ଆବଶ୍ୟକତା
ଏବଂ ଆଜି ଯଦି ସିଏ ସଚେତନତାକୁ ନେଇ ଯେଉଁ ସମାବେଶ ହେଉଛି, ସେ ସମାବେଶରେ ଶ୍ରୀଯୁକ୍ତ ମହାନ୍ତି ବିଜେଡି ପ୍ରତି ନରମ ଆଭିମୁଖ୍ୟ ଶାହା ପୋଷଣ କରନ୍ତି, ଯେହେତୁ ସମ୍ଭାବନା କମ୍ ରହିଛି କିଛି ଟାର୍ଗେଟ କରିବା ପାଇଁ, କାହିଁକିନା ଯେହେତୁ ସିଏ ସପକ୍ଷରେ କରାଯାଉଛି, ଖାସ କରି କଂଗ୍ରେସ ଏବଂ ବାମପନ୍ଥୀ ଦଳକୁ ଟାର୍ଗେଟ କରିପାରନ୍ତି ବୋଲି କୁହାଯାଉଛି।
ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ଭିନ୍ନ
କିନ୍ତୁ କର୍ମୀମାନଙ୍କ ପ୍ରତି ଇଏ ଗୋଟେ କହିପାରିବା ସେମାନଙ୍କୁ ନିରାଶା ଦେବ ଏବଂ ବିଜେପି ପାଇଁ ଇଏ ତ ବୁମେରାଙ୍ଗ ହେବ।
ଦେଖନ୍ତୁ, ଓଡ଼ିଶାରେ ଆଜିର ଦିନରେ ଦେଖିବା କଂଗ୍ରେସର ସ୍ଥିତି ଅତ୍ୟନ୍ତ ନଗଣ୍ୟ, ବାମପନ୍ଥୀମାନଙ୍କର ସତ୍ତା ପ୍ରାୟ ନାହିଁ କହିଲେ ଚଳେ, ଯେଉଁଭଳି ଅବସ୍ଥା ବର୍ତ୍ତମାନ ହେଇଛି।
ଯଦି ସେଭଳି କିଛି
ତେଣୁ ଏଭଳି ସ୍ଥିତିରେ ଏଠି କଂଗ୍ରେସ ବାମପନ୍ଥୀକୁ ଟାର୍ଗେଟ କରିବା ଦ୍ୱାରା ଗୋଟେ ବିରାଟ ସଫଳତା ବିଜେପିକୁ ମିଳିବ ସେଭଳି କିଛି ସମ୍ଭାବନା ଦେଖାଉନି। ଏଠି ଟାର୍ଗେଟ ମିଳିବ ଯଦି ବିଜେଡିକୁ ଆଟାକ୍ କରାଯାଏ। କିନ୍ତୁ ଅତୀତରେ ଆମେ ଦେଖିଛେ ଯେତେବେଳେ ଅମିତ ଶାହ ଆସିଛନ୍ତି ସେତେବେଳେ ଗୁରୁ ଗର୍ଜନ କରିଛନ୍ତି, ବିଜେଡିକୁ ଟାର୍ଗେଟ କରିଛନ୍ତି, ସରକାରକୁ ଟାର୍ଗେଟ କରିଛନ୍ତି। ଯଦିଓ ବର୍ତ୍ତମାନ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ସାମ୍ବିଧାନିକ ପଦବୀରେ ଅଛନ୍ତି, ମନ୍ତ୍ରୀ ପଦରେ ଅଛନ୍ତି, ସେ ଦୃଷ୍ଟିରୁ ତାଙ୍କର ଗୋଟେ ସୀମାରେଖା ଅଛି, ତା ଭିତରେ ରହି କ'ଣ କହିବେ। କିନ୍ତୁ ସେଇ ଯଦି ଆଭିମୁଖ୍ୟରେ ଗୋଟେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ଯେଉଁ ବିଜେପିର କର୍ମୀମାନେ ନେତାମାନେ ଯେଉଁ କଥା ଆଶା କରୁଛନ୍ତି ଅମିତ ଶାହଙ୍କ ଠାରୁ, ଯଦି ସେଇ ଯେଉଁ କଥା ସେ ଅତୀତରେ ସେଇ ଗାଡ଼ି ସେଇ ଜାଗାରେ ଯେଉଁଠି ଆଜି ଭାଷଣ ଦେଉଛନ୍ତି, ସେଇ ଜାଗାରେ ଯେଭଳି ଭାବରେ ବିଜେଡିକୁ ଟାର୍ଗେଟ କରିଥିଲେ,
ବିଜେପିର କର୍ମୀ ଏବଂ ନେତାମାନଙ୍କ ଭିତରେ ଗୋଟେ କ୍ଲିୟର ଆଭିମୁଖ୍ୟ ରଖିବେ କି ସେମାନଙ୍କ ଆଗରେ ଅମିତ ଶାହା, ତାକୁ ଅପେକ୍ଷା ରହିଛି।
ନିରାଶ କରିବ ବିଜେପିର ନେତାମାନଙ୍କୁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।